ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ 31 ଜୁଲାଇ ରବିବାର ଦିନ ସମ୍ବଲପୁର ପାନ୍ଥନିବାସ ନିକଟ ତପସ୍ୱିନୀ ହଲ୍ଠାରେ ରାଜ୍ୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ସମ୍ବିଧାନ ପ୍ରଣୟନ ଅଧିବେଶନ ଓ ବଡ଼ଦେବ ପଞ୍ଜିକା ପ୍ରକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବ ମନ୍ତ୍ରୀ ଓ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ଥିବାବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବ ବଣେଇ ବିଧାୟକ ହେମେନ୍ଦ୍ର ମହାପାତ୍ର, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ପାଟନା ବିଧାୟକ ଜଗନ୍ନାଥ ନାୟକ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗୋଣ୍ଡ, କୁଚିଣ୍ଡାର ପୂର୍ବ ବିଧାୟକ ରବିନାରାୟଣ ନାୟକ, ଝରଗା ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ବାଲିଗୁଡ଼ାର ପୂର୍ବ ବିଧାୟକ ରାଜୀବ ପାତ୍ର, ମନୋହରପୁର ଝାଡ଼ଖଣ୍ଡର ପୂର୍ବ ବିଧାୟକ ଗୁରୁଚରଣ ନାୟକ, ତେଲକୋଇର ପୂର୍ବ ବିଧାୟକ ବେଦବ୍ୟାସ ନାୟକ, ଉମରକୋଟର ପୂର୍ବ ବିଧାୟକ ସୁଭାଷ ଗୋଣ୍ଡ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଷ୍ଟ୍ରୀୟ ଉପସଭାପତି ଖାମସିଂ ମାଝୀ, ମହାସଭାର ରାଜ୍ୟ ମହିଳା ସଭାନେତ୍ରୀ ସୁକାନ୍ତିବାଳା ନାୟକ ପ୍ରମୁଖ ଯୋଗ ଦେଉଛନ୍ତି। ଏବଂ ଏହି ଅଧିବେଶନରେ ରାଜ୍ୟର ସମସ୍ତ ଗୋଣ୍ଡ ଜନଜାତିର ଲୋକମାନେ ସପରିବାର, ବନ୍ଧୁବାନ୍ଧବ ଓ ଆବାଳ ବୃଦ୍ଧବନିତା ସମସ୍ତେ ଯୋଗ ଦେବାକୁ ରାଜ୍ୟ ମହାସଭା ତରଫରୁ ସଭାପତି ଶ୍ରୀ ମହେନ୍ଦ୍ର ନାୟକ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରିଛନ୍ତି।